अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏ ବାହା ହେବାର ନିଷ୍ପତ୍ତିକୁ ମୁଁ କାହିଁକି ଗ୍ରହଣ କରିପାରୁନି? ମୋତେ ଏମିତି କାହିଁକି ଲାଗୁଛି ମୁଁ ଗୋଟେ ବହୁତ ମୂଲ୍ୟବାନ ଜିନିଷକୁ ହରେଇଦେବା ପାଇଁ ଯାଉଛି? କାହିଁକି ରେଖା, କାହିଁକି? ଏସବୁ ତ ମୋ ଉପରେ କେବେ ବି ଏମିତି ପ୍ରଭାବ ପକାଇବା କଥା ନୁହଁ, କେବେ ବି ନୁହଁ। ଭାଗ୍ୟରେ 12:30 ହେଲାଣି, ଜଲ୍ଦି ହେଇକି ଶୋଇପଡ଼। ଆଉ ଶୋଇପଡ଼ିଲେ ହୁଏତ ତୋ ମୁଣ୍ଡରୁ ଏସବୁ ଚିନ୍ତାଧାରା ବାହାରିଯିବ। ଏତେ ରାତିରେ କ'ଣ ଏମିତି ଗୋଟେ ଶବ୍ଦ ଶୁଭିଲା? କୋଉଠି କ'ଣ ଗୋଟେ ପଡ଼ିଗଲା ବୋଧେ, ଯାଇକି ଦେଖେ। ଶବ୍ଦଟା ରୋଷେଇ ଘରୁ ଆସିଲା ପରି ଲାଗୁଛି, ଦେଖିବା କୋଉଠି କ'ଣ ପଡ଼ିଛି। ହେଲେ ଏତେ ରାତିରେ ରୋଷେଇ ଘରକୁ ଆସିଲା କି? ନା ନା, ଶବ୍ଦଟା ପଛରୁ ଆସିଲା ପରି ଲାଗୁଛି। ବାପା, ତମେ ଏଠି ଲୁଚି ଲୁଚି ବସି କେକ୍ ଖାଉଛ?
ଯେତେବେଳେ ମଣିଷ ଉପରେ ସବୁ କଟକଣା ଲାଗିଯାଏ ନା ବାବା, ତାକୁ ଲୁଚି ଲୁଚି ଏମିତି ସବୁ କାମ କରିବାକୁ ପଡ଼େ।
ଆଚ୍ଛା, ତମେ ତାହେଲେ ମାଙ୍କଠୁ ଲୁଚି ଲୁଚି ଏସବୁ କାମ କରୁଛ ନାଇଁ? ମାଙ୍କୁ ତମେ ମିଛ କହୁଛ ନା?
ଭାଇ, ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ମୁଁ ଏଠି କେବଳ ଏକା ନାହିଁ, ମୋ ସହିତ ଆଉ ଜଣେ ବି ଅଛନ୍ତି ଯିଏ ଏଠି ବସି କେକ୍ ଖାଉଛନ୍ତି।
ଆଉ ଜଣେ କିଏ? କାହିଁ, କୋଉଠି? ଓ ବାପା, ଆଚ୍ଛା, ତାହେଲେ ଏଠି ମାଙ୍କ ପାଖରେ ଲୁଚିକି ବସି କେକ୍ ଖିଆ ହଉଛି ନା?
ଫଟୋ କ'ଣ ପାଇଁ ଉଠଉଛୁ ତୁ? କ'ଣ
ଏମିତି ଏମିତି ଉଠେଇକି।
ତମେ ଦି ଜଣ ମୋ ପୁଅଟି, ତମେ ଦି ଜଣ ପୁଅ ହେଇକି ବାପାକୁ ବ୍ଲାକମେଲିଂ କରୁଛ।
ମୁଁ କେତେବେଳେ ବ୍ଲାକମେଲିଂ କଲି? ମୁଁ ତ ବାସ୍ ପ୍ରମାଣଟା ରଖିଲି ମାଙ୍କୁ ଦେଖିବା ପାଇଁ।
ଓହୋ ବାପା, ତମେ ଯଦି ଏମିତି ମାଙ୍କ ପାଖରୁ ଲୁଚି ଲୁଚି ବସି କେକ୍ ଖାଇବ, ତାହେଲେ ଆମକୁ ଜଣେଇବାକୁ ତ ପଡ଼ିବ ନା। ଆଉ ଯଦି ଚାହୁଁଛ କି ଆମେ ମାଙ୍କୁ କିଛି ନ ଜଣାଉ, ତାହେଲେ ଆମ ସାଙ୍ଗରେ କେକ୍ଟା ସେୟାର କରିଦିଅ।
କେକ୍ ସେୟାର? ହଉ, ବସ ବସ। ଓହୋ, ମତେ ଯାହା ଲାଗିଲାଣି ତମେ ଦି ଜଣ କୋଉଦିନ ମୋ ଡିଭୋର୍ସ କରିଦେବ।
ୟା ମାନେ ମାଙ୍କୁ ତମଠୁ ମୁକ୍ତି ମିଳିଯିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ ଫୋନ କରିଛନ୍ତି।
କଥା ହଉନୁ।
ହ୍ୟାଲୋ।
ହ୍ୟାଲୋ ରେଖା, କେମିତି ଅଛ?
ହଁ, ମୁଁ ଠିକ୍ ଅଛି।
ଏମିତି ହଠାତ୍ କଲ୍ କରିଦେଲି ବୋଲି ଆଶ୍ଚର୍ଯ୍ୟ ହେଇଗଲ କି? ଆକ୍ଚୁଆଲି କଥା କ'ଣ କି, ଆଜି ରାତିରେ ମୁଁ ତମ ଆଶ୍ରମ ବାଟ ଦେଇ ଫେରିବି। ଭାବୁଛି ତମ ସହିତ ସେତେବେଳେ ଟିକେ ଦେଖା କରି ଚାଲିଯିବି। କ'ଣ କହୁଛ, ତମେ ମୋତେ ଦେଖା କରିବ ତ?
ନାନୀ, ମୟଙ୍କ।
କ'ଣ ହେଲା? ସେ କ'ଣ କହିଲେ?
ସେ କହୁଛନ୍ତି ଆଜି ରାତିରେ ଘରକୁ ଗଲାବେଳକୁ ମୋତେ ଦେଖା କରିକି ଯିବେ।
ଆରେ, ଏଇଟା ତ ବହୁତ ଭଲ କଥା। ଏମିତିରେ ବି ଆଗକୁ ତମ ଦି ଜଣଙ୍କ ବାହାଘର ହବା ପାଇଁ ଯାଉଛି। ସେ ଯଦି ଦେଖା କରିବା ପାଇଁ କହୁଛନ୍ତି, ତାହେଲେ ଦେଖା ହେଇଯାଉନୁ।
ହଁ, ହ୍ୟାଲୋ, ତମେ ଆଶ୍ରମକୁ ଆସିଛ?
ସେ ପିଲା ପୁଣି ଥରେ ରେଖାଙ୍କୁ ଦେଖା କରିବାକୁ ଆସୁଛି, କିନ୍ତୁ କ'ଣ ପାଇଁ?
ଠିକ୍ ଅଛି, ମୁଁ ଫେରିଲା ବେଳେ ତମକୁ କଲ୍ କରିବି।
ଠିକ୍ ଅଛି।
Okay, bye.
ଏବେ ଯିବା ଆ।
ରେଖା, ତମ ମୋ ସହ ଟିକେ ଚାଲ, କିଛିଟା କାମ ସାରିବାର ଅଛି।
କିନ୍ତୁ ଭାଗ୍ୟ, ଏବେ ତ ଆମେ ଆଶ୍ରମ ଯିବୁ ବୋଲି ବାହାରିଛୁ।
କଥା କ'ଣ କି, ଜେଜେ ଆୟୁର୍ବେଦିକ ଦୋକାନରୁ କିଛି ଔଷଧ ଆଣିବା ପାଇଁ କହିଛନ୍ତି, ତ ରେଖା ମୋ ସାଙ୍ଗେ ଗଲେ ମୋତେ ସେସବୁ କିଣିବା ପାଇଁ ସୁବିଧା ହେବ।
କିନ୍ତୁ ମୟଙ୍କ କିଛି ସମୟରେ ମୋତେ ଦେଖା କରିବାକୁ ଆସୁଛନ୍ତି।
ଠିକ୍ ଅଛି, କାମ ସରିଲା ପରେ ମୁଁ ତମକୁ ନେଇକି ଆଶ୍ରମ ଛାଡ଼ିଦେବି।
ଭାଗ୍ୟ, ତମେ ବୁଝିପାରୁଛ ତ, ଆଗକୁ ରେଖା ଆଉ ମୟଙ୍କର ବାହାଘର ହେବାକୁ ଯାଉଛି। ଆଉ ମୟଙ୍କ ଯଦି ଆଶ୍ରମକୁ ଆସିକି ଦେଖିବେ ଯେ ରେଖା ନାହିଁ ବୋଲି, ସେ କ'ଣ ଭାବିବେ କହିଲ?
ତମେ ଚିନ୍ତା କରନି, ମୟଙ୍କ ଆଶ୍ରମ ଆସିବା ଆଗରୁ ମୁଁ ତାଙ୍କୁ ନେଇକି ଛାଡ଼ିଦେବି ସେଠି।
ହଉ ଠିକ୍ ଅଛି, ତାହେଲେ ମୁଁ ବି ତମ ସହିତ ଯିବି। ରେଖା ସହିତ ତମେ ମୋତେ ବି ଛାଡ଼ିଦେବ ଆଶ୍ରମରେ।
ଏବେ ଶିଖାଙ୍କୁ କ'ଣ କହିକି ବୁଝେଇବି? ତାଙ୍କୁ ତ ସାଙ୍ଗରେ ନେଇ ହେବନି। ତମକୁ କୁନ୍ଦନ ନେଇକି ଆଶ୍ରମ ଛାଡ଼ିଦେବ। କଥା କ'ଣ କି, ସେ ମେଡ଼ିସିନ କିଣି ସାରିଲା ପରେ ମୋର ଆହୁରି କିଛିଟା କାମ ଅଛି, ଆଉ ସେଥିରେ ତମ ମୋ ସାଙ୍ଗେ ଗଲେ ହୁଏତ ବୋର୍ ହେଇଯିବ।
ଆଚ୍ଛା, ଏବେ ବୁଝିଲି। ଭାଗ୍ୟ ବୋଧେ ଦିଆଙ୍କୁ ଧରିବା ପାଇଁ କିଛି ଗୋଟେ ପ୍ଲାନ୍ ବନେଇଛନ୍ତି, ଆଉ ସେଥିପାଇଁ ଏତେ ବାହାନା କରିକି ମୋତେ ତାଙ୍କ ସହିତ ଯିବା ପାଇଁ କହୁଛନ୍ତି।
ୟାଙ୍କ ଭିତରେ କିଛି ତ ଗୋଟେ ଚାଲିଛି, ସେଥିପାଇଁ ମୋତେ ସାଙ୍ଗରେ ନେବା ପାଇଁ ଜମା ବି ରାଜି ହେଉନାହାନ୍ତି। ହଉ ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଏମିତି ବୁକିଂ ଭଳି ଛିଡ଼ା ହେଇଥିଲ କ'ଣ? ବୁଝିପାରୁନଥିଲ ମୁଁ ତୁମକୁ କ'ଣ କହିବାକୁ ଚାହୁଁଥିଲି?
ବୋକା ମୁଁ ନା ତମେ? ଏଠିକି ଆସିକି ଗୋଟେ ଏମିତି ବେକାରିଆ ବାହାନା କାଢ଼ିବା ଅପେକ୍ଷା ମୋତେ ଗୋଟେ ମେସେଜ କରିଦେଇଥାନ୍ତ ନା କି ଦିଆଙ୍କ ପଛରେ ଯିବାର ଅଛି। ମୁଁ ହୁଏତ ନାନୀ ପାଖରେ କିଛି ଗୋଟେ ବେଟର ପ୍ଲାନ୍ ପକେଇକି ଖସି ଯାଇଥାନ୍ତି।
ଓ ହେଲା ହେଲା, ମୁଁ ଆପଣଙ୍କ ସହ ଆଉ ଯୁକ୍ତି କରିପାରିବିନି। ଏବେ ଯିବା ତ?
ଚାଲ।
ଆଚ୍ଛା ଶୁଣ, ଆର୍ କେ ରୋଡ଼ରେ ଦିଆ ତାଙ୍କ ବୟଫ୍ରେଣ୍ଡ ସହ ଦେଖା ହେବେ, ଆଉ ଦେଖା ହେଲା ବେଳେ ଆମକୁ ବସ୍ ତାଙ୍କର ଗୋଟେ ଫଟୋ ନେବାର ଅଛି। That's it.
ଠିକ୍ ଅଛି,
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଇତିହାସ କ'ଣ ତାର ଅର୍ଥ ବୁଝିଛନ୍ତି? ଖାଲି ନେତାଜୀ ନୁହନ୍ତି, ଆହୁରି ବହୁତ ବଡ଼ ବଡ଼ ଫ୍ରିଡମ୍ ଫାଇଟର ବି ଏଇ ଚଟାଣରେ ପାଦ ରଖି ଯାଇଛନ୍ତି।
ହଁ ଜାଣିଛି, ସେଇଥିପାଇଁ ଭରଦ୍ୱାଜ ପରିବାର ତ ଏତେ ନା। ସେସବୁ ଅତୀତ, ଅତୀତକୁ ଜାବୁଡ଼ି ଧରିଲେ ଖାଇବାକୁ ମିଳିବନି ମ୍ୟାଡ଼ାମ୍। ତେଣୁ ସବୁବେଳେ ଭବିଷ୍ୟତ କଥା ଚିନ୍ତା କରିବା ଉଚିତ। ତେଣୁ ଇତିହାସକୁ ଭୁଲି ମଡର୍ଣ୍ଣ ଯୁଗକୁ ଗ୍ରହଣ କରନ୍ତୁ।
ବାহ, ତାହେଲେ ତ ଆମମାନଙ୍କୁ ନିଜ ବାପା ମାଙ୍କୁ ବି ଭୁଲିଯିବା ଉଚିତ, କାହିଁକି ନା ସେମାନେ ବି ତ ଦିନେ ପୁରୁଣା ହୁଅନ୍ତି ଆଉ ଅତୀତ ହେଇଯାଆନ୍ତି। ମଡର୍ଣ୍ଣ ଯୁଗକୁ ଗ୍ରହଣ କରିବାର ଅର୍ଥ ଏଇଆ ନୁହଁ ଯେ ଆମେ ଆମ ଇତିହାସକୁ ଭୁଲିଯିବା। ଶୁଣ, ତମେ ସେମାନଙ୍କୁ କୁହ ନା ସେମାନେ ଘରକୁ ନ ଭାଙ୍ଗନ୍ତୁ।
ଶୁଣ ମଧୁ, ମୋ ମନୁ ମୁଣ୍ଡରେ ଏମିତି ବୁଦ୍ଧି ଭର୍ତ୍ତି କରନା, ମନକୁ ଯାହା ଆସୁଛି କହିଯାଉଛୁ ନା, ଭାରି କଥା ଶିଖିଛୁ।
ମା, ମଧୁ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ଏକ୍ଜାକ୍ଟଲି, ଭାଉଜ ଠିକ କହୁଛନ୍ତି। ଯଦି ଆମେ ଆମ ଅତୀତକୁ ଭୁଲିଯିବା, ତାହେଲେ ଆମକୁ ଏଇଟା ମନେ ରଖିବା ଉଚିତ ଯେ କାଲି ଆମେ ବି ଅତୀତ ହେବା ଆଉ ଦୁନିଆ ଆମକୁ ଭୁଲିଯିବ।
ଏଇଠି ମନୁ ବାବା, ତମେ ଏମାନଙ୍କ କଥା ଜମା ମୁଣ୍ଡରେ ପୁରାଅନି। ଟଙ୍କା ପଇସା କଥା ଭଲ କି ଶୁଣ, ବୋହୁ କଥାରେ ଜମା ନାଚନି। ହେଇଛି ତ ଗୋଟେ ବୋହୁ, ଆଉ ଯେତେ ସବୁ ବଡ ବଡ।
ଜୀବନାନନ୍ଦ ବାବୁ, ମୁଁ ଆପଣଙ୍କୁ ଏ ଅଫରଟା ଦେଲି, ଆପଣ ସେ ନିଷ୍ପତ୍ତିଟା ନେବେ।
ଏଟା କଣ ହେଇଛି?
ମଧୁର ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ଆଲୋ, ଇଏ ସବୁ କଣ କରୁଛୁ ବା? ଏ ମନୁ, ତାକୁ ଅଟକା, ଅଟକା ତାକୁ।
ଆରେ କଣ ହଉଛି? କଣ ହଉଛି? ବନ୍ଦ କର। କଣ ହଉଛି?
ମଧୁ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ନା ତମ ମୁଣ୍ଡ ଭିତରେ ତାରଟା ଛିଣ୍ଡି ଯାଇଛି? ରୁହ, କଣ କରୁଛ ମଧୁ?
ମୋ କଥା ତ ଶୁଭୁଛି ନା ନାଇଁ ବା? ବନ୍ଦ କର, ବନ୍ଦ କର ତାକୁ, ଯା ଏଠୁ।
ଆମ ଘରର ନଜର ଉତାରୁଛି।
ଆଉ ରହିବନି, ଯାଉଛି। ପଇସା ଦେ, ଆଡଭାନ୍ସ ପଇସା ଦେଇଯା। ଇଏ ଆଡଭାନ୍ସ ରହିଲା, ବାକି ଟଙ୍କା ପରେ ଦେଇଦେବି। କଣ ତୁ ଭାବିଛୁ? ହଁ, ତୁ ଏମିତି ଜୀବନାନନ୍ଦକୁ ଲଙ୍କା ଧୂଆଁ ଦେଇକି କଣ ଅଟକେଇ ଦେବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ଯୋଉଠି ଥାଇ ଡାକିଲେ ବି ତୁ ଉତ୍ତର ଦଉ, ତାହେଲେ ଆଜି ମତେ ଉତ୍ତର ଦେ। ତୁ ମୋ ପରିବାର ସହିତ ଏସବୁ କାହିଁକି କରୁଛୁ? ତତେ ଡାକିବାରେ, ପୂଜା କରିବାରେ ମୋର କଣ କୋଉଠି କିଛି ଭୁଲ ରହିଗଲା କହ? ପିଲାବେଳୁ ଜଏଣ୍ଟ ଫ୍ୟାମିଲିରେ ବାହା ହେଇ ଏକାଠି ରହିବାର ସ୍ୱପ୍ନ ଦେଖିବା କଣ ମୋର ଭୁଲ ଥିଲା ଜଗା ଭାଇ? ମୋର ଜଏଣ୍ଟ ଫ୍ୟାମିଲିର ସ୍ୱପ୍ନ ଦେଖିବା କଣ ତତେ କଷ୍ଟ ଦେଇଛି? ଆଗକୁ ତ ରଥଯାତ୍ରା ଆସୁଛି, ଆଉ ତୋ ରଥଯାତ୍ରା ପାଇଁ ମୋର ଅନେକ ସ୍ୱପ୍ନ ଥିଲା, ସେସବୁ କଣ ସତ ହେଇପାରିବନି ଜଗା ଭାଇ? ଯଦି ସତରେ ତୁ ଭକ୍ତର ଭଗବାନ, ଯଦି ସତରେ ତୁ ତୋ ଭକ୍ତର ଭାବକୁ ବୁଝୁ, ଯଦି ସତରେ ତୋ କରୁଣା ଅପାର, ତାହେଲେ ଠିକ ଅଛି। ଯେ ପର୍ଯ୍ୟନ୍ତ ତୁ ମୋ ପ୍ରଶ୍ନର ଉତ୍ତର ଦେଇନୁ, ମୁଁ ଏଠି ଏକ ଗୋଡ଼ିଆ ଠିଆ ହେଇ ତତେ ପରୀକ୍ଷା ଦେବି।
ମୁଁ ମୋ ଜୀବନରେ କେବେ ତମକୁ କିଛି ମାଗି ନାହିଁ, ହେଲେ ଆଜି ମୁଁ ମୋ ମଧୁଙ୍କ ପାଇଁ ତମ ଆଗରେ ହାତ ଯୋଡ଼ି ମାଗୁଛି। ମଧୁ ଯଦି ଚାହୁଁଛନ୍ତି ଆମ ପରିବାର ସବୁବେଳେ ଏକାଠି ରୁହନ୍ତୁ, ତାହେଲେ ତାଙ୍କ ଇଚ୍ଛା ପୂରଣ କରିଦିଅ ନା। ମୁଁ ମୋ ମଧୁଙ୍କ ପାଇଁ ତମ ଆଗରେ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି ପ୍ରଭୁ। ମଧୁ, ତମେ ଜମା ଚିନ୍ତା କରନି। ତମେ ତମ ଜଗା ଭାଇଙ୍କୁ ଯାହା ବି ଜଣେଇବା କଥା ଜଣେଇ ସାରିଛ, ସୋ ତମ ଡାକ ଜଗା ଭାଇ ନିଶ୍ଚୟ ଶୁଣିବେ। ତା ଛଡ଼ା ତମେ ତ କୁହ, ଯେଉଁ ଭକ୍ତ ଜଗା ଭାଇଙ୍କୁ ଭକ୍ତିର ସହିତ ଡାକେ, ତାଙ୍କ ଡାକ ଜଗା ଭାଇ ନିଶ୍ଚୟ ଶୁଣନ୍ତି। ଆଉ ମୁଁ ଜାଣିଛି ତମେ ତମ ଭକ୍ତିରେ ଟିକେ ବି କିଛି କମ୍ ରଖିନଥିବ। ତମେ ତମ ଜଗା ଭାଇଙ୍କୁ କହିଦେଇଛ ନା, ଦେଖିବ ସବୁକିଛି ଠିକ୍ କରିଦେବେ ଜଗା ଭାଇ। ସବୁକିଛି ତାଙ୍କରି ଉପରେ ଛାଡ଼ିଦିଅ। ଚାଲ ଏବେ ଘରକୁ ଚାଲ।
ନାଇଁ ମାନସ, ଯେତେ ପର୍ଯ୍ୟନ୍ତ ମୋ ଜଗା ଭାଇ ମୋ ସମସ୍ୟାର ସମାଧାନ କରିବ ବୋଲି ମତେ କିଛି ସଂକେତ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏଇ ଜାଗାରୁ ପାଦେ ବି ହଲିବିନି।
ମା, ତୋର ଭକ୍ତି ବେକାର ଯିବନି ମା। ତୋ ବିଶ୍ୱାସକୁ ଭଗବାନ କେବେ ବି ଭାଙ୍ଗିବାକୁ ଦେବେନି, କାହିଁକି ନା ଭକ୍ତର ବିଶ୍ୱାସରେ ହିଁ ଭଗବାନଙ୍କର ସ୍ଥିତି। ତୁ ଦେଖିବୁ, ଯେଉଁଦିନ ଏ ମନ୍ଦିରର ଦ୍ୱାର ଖୋଲିବ, ସେଇଦିନ ତୋ ସମସ୍ୟାର ସମାଧାନ ହେବ। ତୋ ସମାଧାନର ସୂତ୍ର ତୋର ସେଇ ସମସ୍ୟା ଭିତରୁ ହିଁ ମିଳିବ।
ଜଗା ଭାଇ, ତୋର ଇଏ କି ସଂକେତ ମୁଁ କିଛି ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତୁ ଠିକ ଅଛୁ?
ହଁ ଦାଦା, ମୁଁ ଏକଦମ ଠିକ ଅଛି।
କଥା କଥାକେ ମିଛ କହିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ତୁ ଆଦୌ ଠିକ ନାହୁଁ। ବାପା ସାଙ୍ଗରେ କଥା ହେବାକୁ ଗଲାବେଳେ ତୁ କ'ଣ ପାଇଁ ମତେ ଅଟକେଇଲୁ?
ବୋଉ, ତୁ କ'ଣ କହିଥାନ୍ତୁ? ରାଗିଣୀଙ୍କ ନାଁ ବି କଟା ହେଇଯାଉ, ତୁ କ'ଣ ଆଜି ଏକଥା କହିପାରିଥାନ୍ତୁ? ବ୍ୟସ୍ତ ହନା, ଏବେ ସବୁ କିଛି ଠିକ ଅଛି। ମୁଁ ଭାବୁଥିଲି ମୋ ଭୁଲ ପାଇଁ ରାଗିଣୀକୁ ଶାସ୍ତି ମିଳିବ, କିନ୍ତୁ ଏବେ ମୁଁ ପୁରାପୁରି ସିଓର ସେମିତି କିଛି ବି ହବନି। ମୋ ପାଇଁ ରାଗିଣୀଙ୍କ ଜୀବନରେ ଝଡ଼ ଆସିବନି।
ଆଉ ତୁ ଘରେ ବସିବୁ? ରାଗିଣୀ କ'ଣ ଖୁସି ମନେଇକି କଲେଜ ଯାଇପାରିବ? ମତେ ତ ଲାଗୁନି।
ବୋଉ, ତୁ ରାଗିଣୀକୁ ଏ ବିଷୟରେ କିଛି ବି କହିବୁନି। ମୋ ପାଇଁ କଲେଜର ଡିଗ୍ରୀ ଗୋଟେ ଶୋ ପିସ୍ ମାତ୍ର, ହେଲେ ତାଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ଭବିଷ୍ୟତ। ଯାହା ହେଲେ ବି ମୁଁ ସେଇ ଚୁଲି ମୁଣ୍ଡକୁ ଯିବି। ମୋ ବାହାଘର ଠିକ୍ ହେଇସାରିଛି, ଆଗକୁ ମୋ ଭବିଷ୍ୟତ କ'ଣ ମୁଁ ଜାଣିସାରିଛି। ହେଲେ ରାଗିଣୀଙ୍କ ସ୍ୱପ୍ନ ବହୁତ ବଡ଼ ବୋଉ, ମୋ ପାଇଁ ତାଙ୍କ ସ୍ୱପ୍ନ ଭାଙ୍ଗିଯାଉ ସେଇଟା ମୁଁ ଚାହେଁନି। ସେ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ମୋ ପାଇଁ ସିଏ ଆଉ କଷ୍ଟ ନ ପାଆନ୍ତୁ ବୋଉ।
ଆମକୁ ତ ବୁଝେଇଦେଲୁ, ହେଲେ ରାଗିଣୀକୁ ତାକୁ ତୁ କେମିତି ବୁଝେଇବୁ?
ବୋଉ, ସତଟା ଜଣା ପଡ଼ିଲେ କଷ୍ଟ ହୁଏ, ହେଲେ ଜଣା ନ ପଡ଼ିଲେ ଦୁଃଖ କ'ଣ? ସେଥିପାଇଁ ମୁଁ ରାଗିଣୀକୁ କିଛି ବି ବାହାନା କରିଦେବି, ତାପରେ ଜଣା ପଡ଼ିଲେ ତାଙ୍କୁ ଏତେ କଷ୍ଟ ହବନି। ହେଲେ ଏଇ କଥା ଆମ ତିନି ଜଣଙ୍କ ଭିତରେ ହିଁ ରହିବ, ସିଏ ଯେମିତି ଏକଥା ନ ଜାଣନ୍ତୁ।
କାନ୍ଥ ବାଡ଼ର ବି କାନ ଅଛି, ଏକଥା କ'ଣ ତୁ ଜାଣିନୁ ସନ୍ଧ୍ୟା?
ଏମିତି ମୁଁ କ'ଣ ଭୁଲ କରିଛି ଯେ ଜେଜେମା ମତେ ଠିକ କରିବାକୁ କହିକି ଗଲେ? ମୁଁ ତ ଆଖ ପରେ ବି ନାହିଁ। ତୁ ଜାଣିଛୁ ସେଇଟା କ'ଣ? ସେଇଟା ହେଲା ସଙ୍ଗୀତ। ରାଗିଣୀ, ତୁ ଯୋଉଦିନ ତୋ ଜୀବନରୁ ସଙ୍ଗୀତକୁ ଦୂରେଇ ଦେବୁ, ତା ପରଦିନ ହିଁ ସମସ୍ତଙ୍କର ବ୍ୟବହାର ତୋ ପ୍ରତି ବଦଳିଯିବ, ସବୁ କିଛି ଠିକ ହେଇଯିବ। ନାଇଁ, ସିଏ ଅଲରେଡ଼ି ବହୁତ ହର୍ଟ ହେଇସାରିଲେଣି, ମୁଁ ତାଙ୍କୁ ଆଉ ହର୍ଟ କରିବାକୁ ଚାହେଁନି। ବାସ୍, କେବଳ ସଙ୍ଗୀତକୁ ହର୍ଟ କରିବୁନି ବୋଲି ବାକି ସମସ୍ତଙ୍କୁ ତୁ ଏମିତି ଟର୍ଚର କରିଚାଲିଛୁ। ତାପରେ ବି ରାଗିଣୀ, ତୁ ନିଜେ ବି ଖୁସି ନାହୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ରାଗିଣୀ, କ'ଣ ହେଇଛି?
ମୁଁ ତମକୁ ହର୍ଟ କରିପାରିବିନି ଡବୁ, ହର୍ଟ କରିପାରିବିନି ତମକୁ।
ରାଗିଣୀ, ରାଗିଣୀ, କ'ଣ ହେଇଛି ତ କୁହ। ହଁ,
I'm sorry.
ପ୍ରକୃତରେ ଯଦି କାହାକୁ ସରି କହିବାର ଅଛି ତାହେଲେ ସିଏ ହେଉଛନ୍ତି ସନ୍ଧ୍ୟା। ତମେ ତ ଜଷ୍ଟ ତାଙ୍କ ରୁମ୍ରୁ ବାହାରିଛ, ହେଲେ ବିଚାରୀ ସନ୍ଧ୍ୟା ସେ ତ ପୁରା କଲେଜରୁ ବାହାରିଯିବେ।
ଚାରୁ, କାହିଁକି ବାଜେ କଥା ଗୁଡ଼ା କହୁଛୁ?
ମୋ କଥା ଯଦି ତମକୁ ବାଜେ ଲାଗୁଛି ତାହେଲେ ଯାଇ ତମ ମାଆଙ୍କୁ ପଚାରୁନ। ତମ ବାବା ଯାଇଛନ୍ତି କଲେଜ, ସନ୍ଧ୍ୟାଙ୍କ ନାଁ କାଟିକି ଆସିବେ।
ରାଗିଣୀ, ତମକୁ କେମିତି ଲାଗୁଛି? ମୋ ଲାଇଫ୍ ତ ନଷ୍ଟ କରିଦେଲ, ଆଉ ସନ୍ଧ୍ୟାଙ୍କ ଲାଇଫ୍ ବି ଏବେ ବର୍ବାଦ କରିଦେଲ। ଖୁସି ଲାଗୁଥିବ ନିଶ୍ଚୟ।
ଚାରୁ, ପାଟି ଚୁପ୍ କର।
ତମେ ପାଟି ଚୁପ୍ କର। ଆକ୍ଚୁଆଲି କଥା କ'ଣ କହିଲ, ତମ ଦି ଜଣଙ୍କ ଯୋଡ଼ି ନା ପୁରା ପରଫେକ୍ଟ ମ୍ୟାଚ୍, କାରଣ ତମେ ଦି ଜଣ ପୁରା ସେମ୍ ଟୁ ସେମ୍। ସଙ୍ଗୀତକୁ ତାଙ୍କର ମାଙ୍କ ଖାତିରି ନାହିଁ କି ରାଗିଣୀକୁ ତାଙ୍କ ମାଉସୀଙ୍କ ଖାତିର। ତମର ଏ ଘରେ କିଛି ସମ୍ପର୍କ ନଥାଇକି ବି ତମକୁ ଏତେ ସମ୍ପର୍କୀୟ ମିଳିଛନ୍ତି, ହେଲେ ତମ ପାଇଁ ସେ ସବୁ ସମ୍ପର୍କକୁ ପାଦରେ ଆଡ଼େଇ ଚାଲିଛନ୍ତି, ନୁହେଁ? ରାଗିଣୀ ପୁରା ତାଙ୍କ ମାମାଙ୍କ ଭଳିଆ। ମୁଁ କ'ଣ ଶୁଣିଛି ତମ ମାମା କୁଆଡ଼େ ବଡ଼ ମାଉସୀଙ୍କ ଜୀବନ ବର୍ବାଦ କରିଦେଇଥିଲେ। ତମେ ଦେଖିବ, ଏ ରାଗିଣୀ ବି ସନ୍ଧ୍ୟାଙ୍କ ଜୀବନ ବର୍ବାଦ କଲା ପରେ ହିଁ ଏ ଘରୁ ଯିବେ।
ଚାରୁ, ତମେ ତମ ସୀମା ଟପି ଯାଉଛ। ରାଗିଣୀ, ରାଗିଣୀ, ଏ କ'ଣ କରୁଛ ରାଗିଣୀ?
ମୁଁ ଯାଉଛି, ଆଉ ଏବେ ଯିବି।
ଇଏ ଯଦି ଏବେ ଘର ଛାଡ଼ି ପଳେଇବ, ତାହେଲେ ତ ସବୁ ଦୋଷ ମୋ ମୁଣ୍ଡରେ ଲଦା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାମାନ୍ୟ ଗୋଟେ ରବର ସାପ ଦେଖିକି ତ ତମେ ଏମିତି ରିଆକ୍ଟ କରୁଛ। ଯଦି ସତ ସାପ ହେଇଥାନ୍ତା, ତାହେଲେ ତ ତମେ ଆହୁରି କ'ଣ ହେଇଥାନ୍ତ।
ରବର ସାପ, ରବର ସାପ କୋଉଠୁ ଆସିଲା? ହଉ, ସେଇ ରବର ସାପଟା ତାଙ୍କ ରୁମରେ ରଖିଲା କିଏ? ପ୍ରିୟା, ରଖିଲା କିଏ ତାଙ୍କ ରୁମରେ? କୁହ କୁହ, ଆଉ ସେ ସାପଟା କୋଉଠି ଅଛି?
ଏଇ ସେ ରବର ସାପ। ପ୍ରିୟା ସେ କଥା ନିଜେ ଜାଣିଥିଲେ, କିନ୍ତୁ ସେ କହିନଥିଲେ, କାହିଁକି ନା ଏଇଟା ଏଇ ଦି ଜଣଙ୍କର ଦୁଷ୍ଟାମି।
ଅଂଶୁ, ବଂଶୁ, ତମମାନଙ୍କର ଏ କି ଦୁଷ୍ଟାମି? ତମମାନଙ୍କୁ ଏସବୁ କରିବା ପାଇଁ କିଏ କହିଥିଲା? କୁହ, କିଏ କହିଥିଲା?
କେହି କହିନାହାନ୍ତି, ଆମେ ନିଜେ ସେମିତି କରିଛୁ, କାହିଁକି ନା ଆମେ ଚାହୁଁ ଏ ଆଣ୍ଟି ଏଇଠି ରୁହନ୍ତୁ, ଏଇଠୁ ଚାଲିଯିବା ଦରକାର।
ଅଂଶୁ, ଆମେ କ'ଣ ତତେ ଏଇଆ ଶିଖେଇଛୁ? ହଁ, ଗେଷ୍ଟ ମାନଙ୍କ ସହିତ ଏମିତି କଥାବାର୍ତ୍ତା କିଏ କରେ? କିଏ କରେ ଏମିତି କଥାବାର୍ତ୍ତା?
ଏ ଆଣ୍ଟି ଆମ ବି ଭଲ ନୁହନ୍ତି ବାପା, ଏ ସବୁଠୁ ଖରାପ, ବହୁତ ଖରାପ।
ଅଂଶୁ!
ବାସ୍ ବିଷ୍ଣୁ, ତମର ଯାହା ଇଚ୍ଛା ତମେ ମତେ କୁହ, ମୁଁ ସବୁ କିଛି ବରଦାସ୍ତ କରିବି, କିନ୍ତୁ ମୋ ଝିଅ ଉପରକୁ ତମେ ହାତ ଉଠେଇବ ସେଇଟା ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ନୁହଁ।
ସରି, ସରି ମାମା, ସରି।
ଅଂଶୁ, ମୋ ଧନଟା ପରା, ବାପା ତୋ ଉପରେ କାହିଁକି ରାଗିଲେ ଜାଣିଛୁ? କାହିଁକି ନା ତୁ ତାଙ୍କୁ ଖରାପ ଲାଗିଲା ଭଳିଆ କିଛି କହିଲୁ, ସେଇଥିପାଇଁ। ସମସ୍ତେ ଆଉ ଠିଆ ହେଲା କ'ଣ ପାଇଁ? ଯାଅ, ଯେ ଯାହା ରୁମ୍ରେ ଶୋଇବ ଯାଅ।
ଅଂଶୁ, ଚାଲ ଆମେ ଆମ ରୁମକୁ ଯିବା, ଚାଲ।
ନାଇଁ, ମୁଁ ବି ତମ ସାଙ୍ଗରେ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ବାପା ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ରାତି ବହୁତ ହେଇଗଲାଣି, ତୁ ଯାଇକି ଆଜି ତୋ ମାମା ପାଖରେ ଶୋଇପଡ଼। ଚାଲ ଅଂଶୁ।
ମନସୁ, ଚାଲ ଶୋଇବୁ।
ସୁସ୍ମିତା, ଏବେ ତ ତମେ ଜାଣି ସାରିଲଣି ଏଇଟା ରବର ସାପ, ଆଉ ତ ତମକୁ ଡର ଲାଗୁନଥିବ। ଯାଅ, ନିଜ ରୁମ୍ରେ ଶୋଇବ ଯାଅ। କଣ ହେଲା? ଯାଅ ପରା କହିଲି।
ଏଇଆ ତ ମୁଁ ମୋ ଝିଅ ଅଂଶୁ ଉପରକୁ କେମିତି ଉଠେଇ ପାରିଲି, କେମିତି ଉଠେଇ ପାରିଲି, କେମିତି, କେମିତି, କେମିତି? I'm sorry, Priya. Really sorry.
ତମେ ସରି କହିବା କିଛି ବି ଦରକାର ନାହିଁ ବିଷ୍ଣୁ, କାହିଁକି ନା ମୁଁ ତମ ଉପରେ ରାଗିନି। ସ୍ୱାମୀ ସ୍ତ୍ରୀର ସମ୍ପର୍କର ସୂତାଖିଅରେ ବି ଗୋଟେ ଜନ୍ମ ପାଇଁ ନୁହଁ ବିଷ୍ଣୁ, ଜନ୍ମ ଜନ୍ମାନ୍ତର ପାଇଁ ବାନ୍ଧି ହେଇଯାଇଛି।
ତମ ଦି ଜଣଙ୍କୁ ମିଶେଇବାର ସୂତ୍ର ତାହେଲେ ତମ ଝିଅ ଅଂଶୁ। ମୁଁ ତ ଏଇଟା ଭାବି ବି ନଥିଲି। ଏବେ କିନ୍ତୁ ମୋ ଟାର୍ଗେଟ କିଏ ମୁଁ ଜାଣିଗଲି। ୟା ପରେ ମୋ ତୀର ଠିକ୍ ଜାଗାରେ ମୋର ଠିକ୍ ଟାର୍ଗେଟରେ ଯାଇ ବାଜିବ।
ମୋ ଧନ ଅଂଶୁ, ତୁ ଭଲ ଅଛୁ?
ହଁ।
ଦେଖ, ଅଂଶୁ ଏକଦମ ଠିକ ହେଇଯାଇଛି।
ହଁ ଭବାନୀ, ତମେ ଠିକ କହିଛ, ମୁଁ ପୁରାପୁରି ଠିକ ହେଇଯାଇଛି। ଏଇଟା ହେଲା ମୋ ମାମାଙ୍କ ଯାଦୁ।
ଆଚ୍ଛା ଦିଦି, ସୁସ୍ମିତା ମ୍ୟାଡ଼ାମକୁ ବ୍ରେକଫାଷ୍ଟରେ ଡାକୁନୁ।
ବିଷ୍ଣୁ, ସେ ତ ସକାଳୁ ସକାଳୁ କୁଆଡ଼େ ଚାଲିଗଲେଣି।
କ'ଣ ସକାଳୁ ସକାଳୁ ସେ କୁଆଡ଼େ ଗଲେ?
ଅଂଶୁ, ଲାଗୁଛି ସେ ଆଣ୍ଟି ଆମକୁ ତଡ଼ିକି ପଳେଇଲାଣି।
ମୁଁ ଆସିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଜାକ ଉଡ଼େଇବା ପାଇଁ ଚାହୁଁଥିଲେ ମୋର, ଯାହାଫଳରେ ସେ ହସି ପାରିବେ, ଇନସଲ୍ଟ କରିପାରିବେ ମୋର। ବଟ୍ ନା, thanks two ଗଡ୍, ମୁଁ ଏସବୁ ହେବା ପାଇଁ ଦେଲିନି। ଠିକ୍ ସମୟରେ ମୁଁ ଅଟକିଗଲି ଏଣ୍ଡ ତାଙ୍କୁ ରାଇଟ୍ ଜବାବ ଦେଇଦେଲି। ୟେସ୍।
ଏଇ ନିଅ ଲକ୍ଷ୍ମୀ, ତମ ଫେଭରେଟ୍ ଗରମା ଗରମ କଫି।
Thank you ଅପା। ଏତେ ଜୋରରେ ବର୍ଷା ହେଇସାରିଲା ପରେ ନା ପାଗଟା ପୁରା ଚେଞ୍ଜ ହେଇଯାଇଛି, ଆଉ ଏମିତିକା ପାଗରେ କଫିଟା ନିହାତି ଦରକାର ଥିଲା। ୱାଓ ଅପା, କଫିଟା ପୁରା ପରଫେକ୍ଟ ହେଇଛି।
ଥାଉ, ବେଶୀ ଆଉ ପ୍ରଶଂସା କରିବା ଦରକାର ନାହିଁ। ଆଚ୍ଛା ଲକ୍ଷ୍ମୀ, ମତେ ଲାଗୁଛି କାଲି ବୋଧେ ବର୍ଷାର ପ୍ରଭାବଟା ବହୁତ ଭଲରେ ପଡ଼ିଛି। ତମେ ଦେଖୁନ ଆମ ମାନିନୀ ମା କେମିତି ବହୁତ ଖୁସି ଲାଗୁଛନ୍ତି।
ମାନିନୀ ମା, ଆପଣ କାହିଁକି ଆମକୁ ଏତେ ହଇରାଣ କରୁଛନ୍ତି ଯେ ଆମ ତଣ୍ଟିରେ କଫି ବି ଯାଉନି। ମା, ଟିକେ କୁହନ୍ତୁ ନା, କାଲି ରାତିରେ ଯୋଉ ମିଶନଟା ହେଇଥିଲା ସେଇଟା ସକ୍ସେସଫୁଲ ହେଲା ନା ନାଇଁ?
କୋଉ ମିଶନ?
ମୁଁ, ତମେ ଆଉ ସିଏ ବାଲା ମିଶନ।
ହଁ, ମିଶନ ତ ସକ୍ସେସଫୁଲ ହେଇଛି, ଆଉ ଏ ଯେ ଈର୍ଷାରେ ଜଳିଛନ୍ତି ବି।
ସତ? ମାନିନୀ ମା, କ'ଣ କହୁଛ ତମେ? ଆମ ଏଜେ ପୁଣି ଈର୍ଷାରେ ଜଳୁଛନ୍ତି?
ମାନିନୀ ମା, ଆଉ କ'ଣ ହେଲା ପ୍ଲିଜ ଟିକେ କୁହନ୍ତୁ ନା।
ମୋର ଯେତିକି କହିବାର ଥିଲା ମୁଁ କହିଦେଲି, ବାକି ଏଜେ ଆଉ ମୋ ଭିତରର ପ୍ରାଇଭେଟ କଥା।
ପ୍ରାଇଭେଟ କଥା? ବୁଝିଲ ଲକ୍ଷ୍ମୀ, କାଲି ବୋଧେ ବିଜୁଳି ଆଉ ଘଡ଼ଘଡ଼ି ବହୁତ ଜୋରରେ ମାରୁଥିଲା ନା କ'ଣ?
ତା ମାନେ ଆମ ଏଜେଙ୍କ ମନରେ ଏବେ ବି ମାନିନୀ ମାଙ୍କ ପ୍ରତି ଭଲ ପାଇବା ଅଛି।
କିଛି ବି ଭଲ ପାଇବା ନାହିଁ। ଏଜେଙ୍କ ମନରେ ମାନିନୀଙ୍କ ପାଇଁ ଟିକେ ବି ଭଲ ପାଇବା ନାହିଁ। ଆଉ ଏଇସବୁ ନାଟକ କରି ତମେ ଭାବୁଛ ଏଜେଙ୍କ ମନରେ ପୁଣି ଥରେ ଭଲ ପାଇବା କ୍ରିଏଟ୍ କରିଦେବ? ଗୋଟେ କଥା ମନେ ରଖ, ଏଜେଙ୍କ ମନରୁ ଥରେ ଯିଏ ଗଲା ସେ ସବୁଦିନ ପାଇଁ ଚାଲିଗଲା। ଆଉ ସତ କଥା ହେଲା, ଏଜେଙ୍କ ପାଖରେ ତମର ଆଉ କିଛି ବି ଭ୍ୟାଲୁ ନାହିଁ। ସୋ ତମେ ଏଠି ରୁହ କି ନ ରୁହ ତାଙ୍କୁ କିଛି ବି ଫରକ ପଡୁନି। ତମେ ଏଜେଙ୍କ ପଛରେ ଯେତେ ପଡ଼ିଲେ କ'ଣ ହବ?
ସରସ୍ୱତୀ, ନିଜ ବିହେଭ ଠିକ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ପ୍ଲିଜ ରାଗନ୍ତୁନି, ଜ୍ଞାନ ଆସିଯିବେ। ବୋଧହୁଏ ବାଟରେ କିଛି ପ୍ରୋବ୍ଲେମ୍ ହେଇଥିବ। ତା ଛଡ଼ା ଏ ଯେ ଆପଣ ତ ଟ୍ରାଫିକ୍ ପ୍ରୋବ୍ଲେମ୍ କଥା ଜାଣିଛନ୍ତି ନା?
ଜାଣିଛି ଅମ୍ବିକା ଯେ ଆଜିକାଲି ଟ୍ରାଫିକ୍ ଜାମ୍ ବହୁତ ବଢ଼ିଯାଇଛି, ବଟ୍ ଏଇ କଥା ଜ୍ଞାନ ତ ବୁଝିବା ଦରକାର ନା। 10-15 ମିନିଟ୍ ଆଗରୁ ବାହାରିଗଲେ କ'ଣ ଅସୁବିଧା ହେଇଯିବ? ଟାଇମ୍ ସହିତ ଆଡ଼ଜଷ୍ଟମେଣ୍ଟ ପ୍ରତି ମଣିଷ ଜାଣିବା ଉଚିତ।
ଏ ଯେ ସମସ୍ତେ ଆଉ ଆପଣଙ୍କ ପରି ସ୍ମାର୍ଟ ନୁହନ୍ତି ନା, ଆଉ ପରଫେକ୍ଟ ବି ନୁହନ୍ତି।
ସରି ସରି ସାର୍, ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା? ତମେ ଏକ୍ଜାକ୍ଟଲି 37 ମିନିଟ୍ 24 ସେକେଣ୍ଡ ଲେଟ୍ ଆସିଛ। ଦେଖ।
ହେଇଥିବ ହେଇଥିବ ସାର୍, ମୁଁ ମୋ ଭୁଲଟାକୁ ଆକ୍ସେପ୍ଟ କରୁଛି। ହେଲେ ସାର୍, ଆପଣ ବି ଟିକେ ମୋ ଅସୁବିଧାଟା ବୁଝିବାକୁ ଚେଷ୍ଟା କରନ୍ତୁ। ସାର୍, ମାର ବୟସ ହେଇଗଲାଣି, ହାଡ଼ ଗୋଡ଼ ସବୁ କମଜୋର ହେଇଗଲାଣି, ଏବେ ବି ସେ ବିଞ୍ଚଣା ଧରିଲାଣି। ସାର୍, ସକାଳୁ ଉଠିଲେ ଘରର ସବୁତକ କାମ ମୁଁ ମୋ ନିଜ ହାତରେ କରିବାକୁ ପଡୁଛି। ସେଇଥିପାଇଁ ସାର୍ ଟିକେ ଟାଇମଟା ଏପଟ ସେପଟ ହେଇଯାଉଛି। ଆଉ
ଜ୍ଞାନ ବାବୁ, ଏସବୁ ହବା ଦ୍ୱାରା କ'ଣ ସଂକେତ ମିଳୁଛି ଆପଣ ଜାଣନ୍ତି?
କ'ଣ ମ୍ୟାଡ଼ାମ?
ଟିକେ ଭାବିକି କୁହନ୍ତୁ ନା।
ମୁଁ ଭାବି ପାରୁନି ମ୍ୟାଡ଼ାମ, ମୋତେ ଲାଗୁଛି ଦୁନିଆ ଯାକର ଟେନସନ ଭିତରେ ପେଶି ହେବା ପାଇଁ ଯେମିତି ଜ୍ଞାନର ଜନ୍ମ। ମ୍ୟାଡ଼ାମ, ଖାଲି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଟେନସନ ହିଁ ଟେନସନ।
ଜ୍ଞାନ ବାବୁ, ଆପଣଙ୍କର ଏ ସବୁ ଟେନସନ ବି ଦୂର ହେଇଯିବ।
କେମିତି ମ୍ୟାଡ଼ାମ?
ଭଗବାନ ଇଶାରା କରୁଛନ୍ତି ଯେ ଆପଣ ଜଲ୍ଦି ବାହା ହେଇଯାଆନ୍ତୁ।
ହଁ ଜ୍ଞାନ, ଏକଦମ ଠିକ କଥା, ତମେ ବାହା ହେଇଯାଅ।
ଜ୍ଞାନ ବାବୁ, ଘରକୁ ଜଣେ ସ୍ତ୍ରୀ ଆସିଗଲେ ନା, ସିଏ ଆପଣଙ୍କ ଟେନସନ ଅଧା କରିଦବ, ଆପଣଙ୍କ ଦୁଃଖକୁ ସିଏ ବାଣ୍ଟି ନବ, ଆପଣଙ୍କ ଜୀବନରେ ଖୁସି ଆଉ ଆନନ୍ଦ ଭରିଯିବ, ଆଉ ଆପଣଙ୍କ ଲାଇଫ ନା ପୁରାପୁରି ବଦଳିଯିବ। ଆପଣ ପୁରା ବେଫିକର ଲାଇଫ ବଞ୍ଚିବେ।
ବାহ ଜ୍ଞାନ, ଗୋଟେ କାମ କର, ଆଉ ଜମାରୁ ଲେଟ୍ କରନି, ଯାଅ ଜଲ୍ଦି ଯାଇକି ବାହା ହେଇଯାଅ, ଯାଅ। ଆରେ ଯାଅ, ଏବେ ଯାଅ। ଘରରେ କେତେ ଶୁଭଚିନ୍ତକ ତମର ଅଛନ୍ତି, ତାଙ୍କ କଥା ତ ମାନିବା ଦରକାର ନା। କିନ୍ତୁ ହଁ, ଗୋଟେ କଥା ମନେ ରଖିଥିବ, ଯଦି ଲାଇଫର ଖୁସିଟା ତମକୁ ପିତା ଲାଗୁଛି ନା, ତାହେଲେ ଯାଅ ଆରାମସେ ବାହା ହେଇଯାଅ, ଯାଅ ଏବେ ହିଁ ଯାଅ।
ଆଜ୍ଞା ସାର୍, ତାମାନେ ମୁଁ
ଜ୍ଞାନ ବାବୁ,
ଆଜ୍ଞା,
କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କୁ ଖୁସିରେ ବଞ୍ଚିବାକୁ ଜମାରୁ ଭଲ ଲାଗେନି, ଆଉ ସେଇଥିପାଇଁ ସେମାନେ ନିଜ ଲାଇଫରୁ ଖୁସିକୁ ଭଗେଇ ଦେବା ପାଇଁ ପୁରା ଚେଷ୍ଟା କରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ୱସ୍ତିକ ବାବା, ବାବା ତୁ ଏ କ'ଣ କରୁଛୁ?
ସେ ପୁଣି ଥରେ ଏଠିକି ଆସିବ ତ ମାରିକି ତା ମୁଣ୍ଡ ଫଟେଇ ଦେବି ଏଇ ବାଡ଼ିରେ।
ନାଇଁ ନାଇଁ ସ୍ୱସ୍ତିକ, ଆମେ ସେମିତି କରିବାନି। ଆମେ ଆଗ ଆମ ଓକିଲ ମଉସାକୁ କହିବା। ଓକିଲ ମଉସା କୁହନ୍ତି ପା ବଦମାସ ମାନଙ୍କୁ ପୋଲିସ ନେଇ ଜେଲରେ ପନିଶମେଣ୍ଟ ଦିଅନ୍ତି। ଆମେ ବି ତାକୁ ଜେଲ ପଠେଇଦେବା, ତାପରେ ସିଏ ଆମ ଅପାକୁ ଆଉ ହଇରାଣ କରିବନି।
ବହୁତ ଭାବିଲି ଝିଅକୁ କ'ଣ ଉପହାର ଦେବି। ତାପରେ ଭାବିଲି ଝିଅର ନାଁ ତ ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ପାଇଁ ତା ପାଇଁ ଜଗନ୍ନାଥ ହିଁ ଠିକ୍ ହେବେ। ସେଇଥିପାଇଁ ନେଇ ଆସିଲି ଏ କୁନି ଜଗନ୍ନାଥ।
ଆରେ ଆରେ, କି ସୁନ୍ଦର ହେଇଛି ମୋ ମୂର୍ତ୍ତିଟା। ସତରେ ମନ ଜାଣିକି ଆପଣ ଉପହାର ନେଇକି ଆସିଛନ୍ତି। ଯାହା କୁହ, ବଡ଼ ଲୋକଙ୍କର ବଡ଼ ମନ।
ଆରେ ମୂର୍ତ୍ତି ପରେ ଦେଖିଲେ ଚଳିବନି? ଅତିଥି ଘରକୁ ଆସିଛନ୍ତି, ଆଗେ ତାଙ୍କ ପାଇଁ କିଛି ଚା ପାଣିର ବ୍ୟବସ୍ଥା କର।
ହଁ ହଁ, ନିଶ୍ଚୟ ନିଶ୍ଚୟ। ଆଜ୍ଞା କ'ଣ ପିଇବେ? ଚାହା, କଫି, ଥଣ୍ଡା?
ନା ନା, ସେସବୁ ମୋର କିଛି ଦରକାର ନାହିଁ।
କି କଥା କହୁଛନ୍ତି ଆଜ୍ଞା, ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ଆପଣଙ୍କର ଅତିଥି ସତ୍କାର ନ କଲେ ଆମକୁ କ'ଣ ଭଲ ଲାଗିବ?
ଅତିଥି ସତ୍କାର ଆପଣ ପରେ କରିବେ, ମୋତେ ପ୍ରଥମେ ଆପଣଙ୍କ ଝିଅ ସହିତ ଟିକେ ଦେଖା କରେଇ ଦିଅନ୍ତୁ। ଯାହାହେଲେ ବି ସେ ମୋ ପୁଅର ଜୀବନକୁ ବଞ୍ଚେଇଛି।
ଆଲୋ ହେଇ, ଏଇଟା ଏତେ ଚକଚକ କରୁଛି, ଏଇଟା ଆଉ ସୁନାର ମୂର୍ତ୍ତି ନୁହଁ ତ?
ମତେ ବି ସେଇଆ ଲାଗୁଛି। ଏତେ ବଡ଼ ଲୋକ ଯେତେବେଳେ ସୁନା ତ ନିଶ୍ଚୟ ହେଇଥିବ। ଥରଟେ ବଣିଆ ପାଖକୁ ନେଇକି ପରୀକ୍ଷା କରି ଆସିବା।
ଆଚ୍ଛା, ଆପଣମାନଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ଆପଣଙ୍କ ଝିଅ ସହିତ।
କି କଥା କହୁଛନ୍ତି ଆଜ୍ଞା, ଆପଣ ତାକୁ ଦେଖା କରିବାକୁ ଆସିଛନ୍ତି, ସେଇଟା ତା ସୌଭାଗ୍ୟ। ସେ ରୁମ୍ରେ ଅଛି, ଆପଣ ସେଠିକି ଯାଆନ୍ତୁ। ନା ନା, ମୁଁ ଡାକି ଦଉଛି।
ନା ନା ନା, ଡାକିବା ଦରକାର ନାହିଁ, ମୁଁ ଯାଉଛି। ରୁମ୍ଟା କୋଉଠି?
ଆଜ୍ଞା ସେପଟେ।
ହଁ, ତମମାନେ ରୁହ, ବାହାରେ ଥାଅ।
ହେଲା ମା, ହେଲା।
ମଉସା, ଆପଣ ଏଠି?
ହଁ, ନମସ୍କାର। ତମେ ମୋତେ ମନେ ରଖିଛ ତାହେଲେ।
କିଛି ଲୋକଙ୍କୁ ଦେଖିଲେ ମତେ ମୋ ବାବାଙ୍କ କଥା ମନେ ପଡ଼େ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଦୁର୍ଘଟଣା ସମୟରେ ହୋଟେଲରେ ଏତେ ଲୋକ ଥିଲେ, ବରଯାତ୍ରୀ ଥିଲେ, ଆମର ଷ୍ଟାଫ୍ ମାନେ ଥିଲେ, କିନ୍ତୁ ଅକ୍ଷରକୁ ବଞ୍ଚାଇବା ପାଇଁ ତୁ ଏତେ ବଡ଼ ରିସ୍କ କାହିଁକି ନେଲୁ? ଆଜିକାଲି କିଏ ଯଦି ଅସୁବିଧାରେ ପଡ଼ିଥାଏ, ତାହେଲେ ଲୋକମାନେ ତାକୁ ସାହାଯ୍ୟ କରିବା ବଦଳରେ ତାଙ୍କର ଭିଡ଼ିଓ ସୁଟ୍ କରନ୍ତି, କିନ୍ତୁ ତୁ ତୋ ନିଜ ଜୀବନକୁ ବାଜି ଲଗେଇ ନିଆଁକୁ ଡେଇଁ ପଡ଼ିଲୁ।
ଆଖି ସାମ୍ନାରେ ଜଣକୁ ଏମିତି ଅବସ୍ଥାରେ ଦେଖି ଚୁପଚାପ ଠିଆ ହେଇ ରହିଥାନ୍ତି କେମିତି? ମୋ ବାବା ସବୁବେଳେ କୁହନ୍ତି, ଯଦି ଆମକୁ କେବଳ ନିଜ ପାଇଁ ବଞ୍ଚିବାର ଅଛି, ତାହେଲେ ମଣିଷ ଆଉ ପଶୁ ଭିତରେ ଫରକ କ'ଣ? ପ୍ରକୃତ ମଣିଷ ସିଏ ଯିଏ ଅନ୍ୟମାନଙ୍କର କାମରେ ଆସେ।
ଆଚ୍ଛା, ବହୁତ ଭଲ କଥା ତ ଶିଖେଇଛନ୍ତି। ତମ ବାପା ମା ତମକୁ ଆଉ କ'ଣ ସବୁ ଶିଖେଇଛନ୍ତି?
ବାବା କୁହନ୍ତି, ମଣିଷ କେବେ ବି ନିଜ ମୁହଁରେ ନିଜ ପ୍ରଶଂସା କରିବା ଉଚିତ ନୁହେଁ। ନିଜର ପ୍ରଶଂସା କରିବାକୁ ଅହଙ୍କାର କୁହାଯାଏ।
ତମ ବାପା ମା ତମକୁ ବହୁତ ବଢ଼ିଆ ସଂସ୍କାର ଦେଇଛନ୍ତି। ମାରେ, ଅକ୍ଷୟ ମୋର ଗୋଟିଏ ବୋଲି ପୁଅ, ତାକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ଏତେ ବଡ଼ ଦୁର୍ଘଟଣା ହେଲା, ହେଲେ ତା ଦେହରେ ଟିକିଏ ବି ଆଘାତ ଲାଗିନି, କେବଳ ତମରି ପାଇଁ। ତମର ଏ ଉପକାର ମୁଁ କେବେ ବି ଶୁଝିପାରିବିନି। ମୁଁ ମୋ ହୃଦୟରୁ ତମମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି, ତମକୁ କିଛି ଦେବା ପାଇଁ ଚାହୁଁଛି। ମାଗ, ମନ ଭିତରେ କିଛି ନ ରଖି କ'ଣ ମାଗୁଛୁ ମାଗ।
ଆପଣ ମୋ ବାବାଙ୍କ ପରି, ଯଦି ଆପଣ ଆମକୁ କିଛି ଦେବାକୁ ଚାହୁଁଛନ୍ତି ତାହେଲେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ସବୁଠୁ ମୂଲ୍ୟବାନ ହେବ।
ମଉସା, ଆପଣ ମୋ ଅପା ପାଇଁ ଗୋଟେ ଭଲ ବର ଖୋଜି ଦିଅନ୍ତୁ, ଯିଏକି ବହୁତ ଭଲ ହେଇଥିବ ଆଉ ମୋ ଅପାକୁ ସବୁବେଳେ ଖୁସିରେ ରଖୁଥିବ।
ଚୁପ୍ କର, ଏମିତି କ'ଣ କହୁଛୁ? ସିଏ ଆମ ଅତିଥି, ଅତିଥିଙ୍କୁ କ'ଣ ଏମିତି କିଏ ମାଗନ୍ତି?
କାହିଁକି, ଅତିଥିଙ୍କୁ ମାଗିବାର ଅସୁବିଧା କ'ଣ?
କଥାରେ ଅଛି, ଅତିଥି ଭଗବାନ। ଅତିଥି ଖୁସି ହେଲେ ଭଗବାନ ଖୁସି ହୁଅନ୍ତି। ଆଉ ଭଗବାନଙ୍କୁ ମାଗିବା କ'ଣ ଦରକାର? ଭଗବାନ ତ ଆମ ମନ କଥା ଜାଣନ୍ତି। ଆମ ପାଇଁ ଯାହା ଭଲ ଆଉ ମଙ୍ଗଳକର ସେ ସେଇଆ ହିଁ କରନ୍ତି।
ଭଗବାନ ତମକୁ ଖୁସିରେ ରଖନ୍ତୁ, ତମର ସବୁ ଇଚ୍ଛା ପୂରଣ ହଉ। ଏଇଟା କାର?
ଏଇଟା ମୋ ସାନ ଭାଇ ସ୍ୱସ୍ତିକର। ତା ବ୍ରେନ୍ରେ ଟ୍ୟୁମରଟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତାର ହିଁ ଟ୍ରିଟମେଣ୍ଟ ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।